ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପର୍କିତ 10 ଗୋଟି ମହତ୍ତ୍ୱପୂର୍ଣ୍ଣ MCQs ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଅଛି 1942 ମସିହା ଅଗଷ୍ଟ 8 ତାରିଖରେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନକୁ ଆଉ କ'ଣ ବୋଲି କୁହାଯାଏ? ତେବେ ଏହା ସଠିକ୍ ଉତ୍ତର ଅଛି ଅଗଷ୍ଟ ଆନ୍ଦୋଳନ ବା ଅଗଷ୍ଟ ବିପ୍ଳବ। କାହିଁକିନା ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା, ତାହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା, ସେଥିପାଇଁ ଏହାକୁ ଅଗଷ୍ଟ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନର ପ୍ରମୁଖ ନେତା କିଏ ଥିଲେ? ତେବେ ଏହା ସଠିକ୍ ଉତ୍ତର ଅଛି ମହାତ୍ମା ଗାନ୍ଧୀ। ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଥିଲା, ତାର ପ୍ରମୁଖ ନେତା କିଏ ଥିଲେ? ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଏହା ସଠିକ୍ ଉତ୍ତର ଅଛି ୱିନଷ୍ଟନ୍ ଚର୍ଚିଲ୍। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ସ୍ଲୋଗାନ ଦିଆଯାଇଥିଲା? ତେବେ ଏହା ସଠିକ୍ ଉତ୍ତର ଅଛି କର ବା ମର। ଅନ୍ୟ ପ୍ରଶ୍ନ ହେଉଛି, ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଯଦି ଆପଣ ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ www.odiaquiz.inରେ ଯାଇକି ମଧ୍ୟ ଆପଣ ଏହାର PDFଟିକୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଏହା ସଠିକ୍ ଉତ୍ତର ଅଛି ଲର୍ଡ଼ ଲିନଲିଥଗୋ। ଅନ୍ୟ ପ୍ରଶ୍ନ ହେଉଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର କେଉଁ ଅଧିବେଶନରୁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା ସଠିକ୍ ଉତ୍ତର ଅଛି ବମ୍ବେ ଅଧିବେଶନ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ମିଶନର ବିଫଳତା ପରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା ସଠିକ୍ ଉତ୍ତର ଅଛି କ୍ରିପ୍ସ ମିଶନ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ସ୍ଲୋଗାନକୁ କିଏ ଦେଇଥିଲେ? ତେବେ ଏହା ସଠିକ୍ ଉତ୍ତର ଅଛି ୟୁସୁଫ ମେହେର ଅଲି। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ସେ ପ୍ରଶ୍ନଟି ହେଉଛି, କର ବା ମରର ସ୍ଲୋଗାନ କିଏ ଦେଇଥିଲେ? ତେବେ ଏଠାରେ ଅପସନ୍ ରହିଛି ଜବାହରଲାଲ ନେହେରୁ, ଭଗତ ସିଂ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଏହାର PDFଟିକୁ ଡାଉନଲୋଡ଼ କରିପାରିବେ।